ଜୟ ଶ୍ରୀରାମ। ଆଜି ଆମେ କୋଶ୍ଚିନ୍ କରିବା ବିଶେଷ୍ୟର, ଓଡ଼ିଆ ଗ୍ରାମାରର 30-40ଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରତିଟି କୋଶ୍ଚିନ୍କୁ ଆମେ ଡିସ୍କସନ କରିବା, କାହିଁକିନା ଆପଣଙ୍କର ଆଉ 2 ଦିନ ରହିଲା ଜେଲ୍ ୱାର୍ଡର ଏକ୍ସାମ। ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଡେଫିନେଟଲି ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସମସ୍ତେ ଭିଡ଼ିଓକୁ ଦେଖିପାରିବେ ବା ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯିବ। ଯଦି ଆପଣମାନେ ରେଗୁଲାର ବେସିସରେ ଏମିତି କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ତାକି ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତ ନୋଟିଫିକେସନ ପହଞ୍ଚିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ କରୁଛନ୍ତି ବା ଜେଲ୍ ୱାର୍ଡର ଏକ୍ସାମ ଦେବେ, ଏଠି ଆପଣଙ୍କୁ 99 ରୁପିଜରେ 40ଟା ସେକ୍ସନାଲ ଟେଷ୍ଟ ମିଳିବ, 10ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ। ୟା ଭିତରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣମାନେ ପାଇବେ, କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ୟା ଭିତରେ କଭର କରିପାରିବେ, ଡିଟେଲ ଏକ୍ସପ୍ଲାନେସନ ପାଇବେ ପ୍ରତିଟି କୋଶ୍ଚିନ୍ର। ଠିକ ଅଛି? ଦେଖନ୍ତୁ, ଆପଣମାନଙ୍କୁ କମ୍ପ୍ଲିଟ୍ ଇ ବୁକ୍ସ ମିଳିବ। ଏଠି ଆପଣମାନଙ୍କୁ ଯୋଉ ମ୍ୟାଥ୍ସ ରିଜନିଂର ଇ ବୁକ୍ସ ଦିଆଯାଇଛି, ଏଇ ଇ ବୁକ୍ସ ନାକି କେବଳ ଆପଣଙ୍କର ଜେଲ୍ ୱାର୍ଡର ପାଇଁ। ଆପଣମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ସାମ ପାଇଁ ବସନ୍ତୁ, କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ସାମ ଦେଇକି ଦିଅନ୍ତୁ, ତା ପାଇଁ ଇ ବୁକ୍ ବହୁତ ହେଲ୍ପଫୁଲ ରହିବ। ସେମିତି ଓଡ଼ିଆର ଇ ବୁକ୍ସ ଆପଣମାନେ ଏଠୁ ଡାଉନଲୋଡ କରିପାରିବେ, ଇଂଲିଶର ଇ ବୁକ୍ସ, ଜିଏସ୍ ର ଇ ବୁକ୍ସ, କମ୍ପ୍ୟୁଟରର ଇ ବୁକ୍ସ। ସେମିତି ଟେଷ୍ଟ 1, ଟେଷ୍ଟ 2, ଟେଷ୍ଟ 3 କରିକି ଏମିତି ସିରିଏଲ ୱାଇଜ ଆପଣଙ୍କର 10ଟା ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ଅଛି, ତାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ କରିପାରିବେ। ଓକେ, 99 ରୁପିଜରେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, କିମ୍ବା ଆପଣମାନେ ପ୍ଲେ ଷ୍ଟୋର ଯାଇକି କଳ୍ପନା ଅନଲାଇନ୍ କ୍ଲାସେସ୍ ଆପ୍ ଇନଷ୍ଟଲ୍ କରିକି ମଧ୍ୟ ଜଏନ୍ କରିପାରିବେ, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଠିକ ଅଛି? ଏବେ ଷ୍ଟାର୍ଟ କରିବା କୋଶ୍ଚିନ୍। ଆଜି ବହୁତ ହି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ବିଶେଷ୍ୟର କୋଶ୍ଚିନ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ପଢ ଆଉ କମେଣ୍ଟ ସେକ୍ସନରେ ତାର ଆନ୍ସର ଦିଅ, ତମମାନେ ତାର ରାଇଟ୍ ଆନ୍ସର ଦେଇପାରୁଛ ନା ନାହିଁ। ଦେଖ କଣ କହିଛି, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ, ସହର ପ୍ରଭୃତିର ନାମକୁ ପ୍ରକାଶ କରେ, ତାକୁ ଆମେ କେଉଁ ପଦ କହିବା? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ, ସହର ପ୍ରଭୃତିର ନାମକୁ ବୁଝାଏ, ତାକୁ ହିଁ ଆମେ କଣ କହିବା ନା ତାକୁ ଆମେ ନାମବାଚକ ବିଶେଷ୍ୟ କହିବା। ଆକ୍ଚୁଆଲି ବିଶେଷ୍ୟ କାହାକୁ କୁହନ୍ତି? ବିଶେଷ୍ୟ ତାକୁ କୁହନ୍ତି, ନେମିଂ ୱାର୍ଡସକୁ କୁହାଯାଏ ବିଶେଷ୍ୟ। ନେମିଂ ୱାର୍ଡସ ମତଲବ କାହାର ବି କିଛି ନାମ। ଯେମିତି ମୁଁ କହିଲି ତମେ ଗୋଟେ ବିଶେଷ୍ୟ, ମୁଁ କମ୍ପ୍ୟୁଟରରେ କ୍ଲାସ କରୁଛି, କମ୍ପ୍ୟୁଟର ବି ଗୋଟେ ବିଶେଷ୍ୟ, ଇଏ ହଉଛି ଏକ ପ୍ରକାରର ପେନ୍, ଇଏ ବି ଏକ ପ୍ରକାରର ବିଶେଷ୍ୟ। ସବୁ କିଛି, ଏଭ୍ରିଥିଙ୍ଗ, ସବୁ ହଉଛି ଗୋଟେ ଗୋଟେ ବିଶେଷ୍ୟ। ସିଏ ଯଦି ସବୁ ଗୋଟେ ବିଶେଷ୍ୟ ହୁଏ, ବହୁତ ପ୍ରକାର ଆମର ବିଶେଷ୍ୟ ଅଛି। ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଚାରି ପାଞ୍ଚ ପ୍ରକାର ଆମର ବିଶେଷ୍ୟ ଅଛି। ଏଠି ଆମକୁ ଯୋଉ କୋଶ୍ଚିନ୍ ପଚାରିଛି ଯେ ଯିଏ ବ୍ୟକ୍ତି, ନଦୀ, ଦେଶର ନାମକୁ ବୁଝାଏ, ମନେ ରଖିବ, ଯିଏ ପର୍ଟିକୁଲାର କୌଣସି ନାମକୁ ବୁଝାଉଛି, କୌଣସି ଦେଶର ନାମକୁ, କୌଣସି ନଦୀର ନାମକୁ, କୌଣସି ରାଜ୍ୟର ନାମକୁ, କୌଣସି ସହରର ନାମକୁ, ସେ ପ୍ରକାର ବିଶେଷ୍ୟକୁ ଆମେ କହିବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତାହେଲେ ଜାତିବାଚକ ବିଶେଷ୍ୟ କାହାକୁ କହିବା? ଯେ ଜାତିକୁ ବୁଝଉଥିବ। ଯେମିତି ମୁଁ କହିଲି ଫୁଲ, ଫୁଲ କହିଲେ କଣ ଗୋଟିଏ ଫୁଲକୁ ବୁଝାଉଛି? ଫୁଲ କହିଲେ ତା ଭିତରେ ବହୁତ ପ୍ରକାରର ଫୁଲ ଯାଉଛି, ଗୋଲାପ, ଟଗର, ମନ୍ଦାର, ସବୁ ପ୍ରକାରର ଫୁଲ ଯାଉଛି। ତ ଫୁଲଟା ହଉଛି ଏକ ପ୍ରକାର ଜାତିବାଚକ ବିଶେଷ୍ୟ। ମୁଁ କହିଲି ବାଳିକା ବା ଝିଅ, ଗର୍ଲସ, ସିଏ ବି ହଉଛି ଏକ ପ୍ରକାର ଜାତିବାଚକ ବିଶେଷ୍ୟ। ମେଲ, ବାଳକ, ଇଏ ବି ଏକ ପ୍ରକାର ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? ଯିଏ ପର୍ଟିକୁଲାର କୌଣସି ବସ୍ତୁର ନାମକୁ ବୁଝାଉଥିବ, ଯେମିତି ତେଲ, ପାଣି, ଜଳ, ଏସବୁ ପର୍ଟିକୁଲାର କୌଣସି ବସ୍ତୁର ନାମକୁ ବୁଝାଉଛି, ତ ସେଥିପାଇଁ ଏସବୁ ହଉଛି ଆମର ବସ୍ତୁବାଚକ ବିଶେଷ୍ୟ। ତାପରେ ଆସିଲା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କହିବା? ଯିଏ ପର୍ଟିକୁଲାର କୌଣସି ଗୁଣର ନାମକୁ ବୁଝାଉଥିବ, ଦୟା, କ୍ଷମା, ରାଗି, ଦୁଃଖୀ, ଏସବୁ ହଉଛନ୍ତି ଗୁଣବାଚକ ବିଶେଷ୍ୟ। ଓକେ, ତ I think ତମମାନେ ବୁଝିପାରୁଥିବ ଏଇ ଗୋଟେ କ୍ୱେଶ୍ଚିନରେ। ନେକ୍ସଟ ଯିବା ପିଲାମାନେ। ଚାଉଳରୁ ଭାତ ହୁଏ, ଏଇଟା ପିଲାମାନେ ଆମର କୋଉ ପ୍ରକାରର ବିଶେଷ୍ୟ? ଚାଉଳରୁ ଭାତ ହୁଏ, ଚାଉଳ ହଉଛି ଗୋଟେ ମୂଳ ଜିନିଷ, ଚାଉଳଟା ହଉଛି ଆମର ଗୋଟେ ବସ୍ତୁବାଚକ ବିଶେଷ୍ୟ। ଚାଉଳ ହଉଛି ଆମର ଗୋଟେ ବସ୍ତୁବାଚକ ବିଶେଷ୍ୟ। ଏଇ ଅପସନ ଭିତରେ କୋଉଠି ବସ୍ତୁବାଚକ ବିଶେଷ୍ୟ ନାହିଁ, ସେଥିପାଇଁ ଅପସନ ଡି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଯଦି ପିଲାମାନେ ଏଇ ଭାତ ତଳେ ଗାର ଥାନ୍ତା, ଯଦି ଏଇ ଭାତ ତଳେ ଗାର ଥାନ୍ତା ଆଉ ଆମକୁ ପଚାରିଥାନ୍ତା ଏଇ ଭାତଟା କୋଉ ପ୍ରକାରର ବିଶେଷ୍ୟ, ପିଲାମାନେ ମନେ ରଖିବ ଭାତଟା ହବ ଆମର ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ, ଫକୀର ମୋହନ ଶୈଶବରୁ ରୋଗଣା, ଫକୀର ମୋହନ ଶୈଶବରୁ ରୋଗଣା, ଏଇ ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏହି ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର, କଣ ହବ? ଶୈଶବରୁ ରୋଗଣା, ଇଏ କଣ କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା? ଯେ ପର୍ଟିକୁଲାର କ୍ରିୟାର ନାମକୁ ବୁଝାଉଥିବ, ଖେଳିବା, ବୁଲିବା, ପଢିବା, କାନ୍ଦିବା, ହଁ, ଦୌଡ଼ିବା, ଚାଲିବା, ଏସବୁ ଗୋଟେ ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, ତ ଏସବୁ ହେଲା କ୍ରିୟାବାଚକ ବିଶେଷ୍ୟ। ଶୈଶବରୁ ରୋଗଣା, ଇଏ କଣ କୌଣସି କାର୍ଯ୍ୟର ନାମରୁ ବୁଝାଉଛି କି? ନା ସାର୍, ତାହେଲେ ଇଏ ମୋର କ୍ରିୟାବାଚକ ବିଶେଷ୍ୟ ହବନି। ଇଏ କଣ କୌଣସି ବସ୍ତୁର ନାମକୁ ବୁଝାଉଛି? ନୋ, ତାହେଲେ ଇଏ ମୋର ବସ୍ତୁବାଚକ ବିଶେଷ୍ୟ ହବନି। ଇଏ କଣ ଅନେକଙ୍କର ସାଧାରଣ ନାମକୁ ବୁଝାଉଛି?
ନା, ଇଏ ଅନେକଙ୍କର ସାଧାରଣ ନାମକୁ ବୁଝଉନି। ଜାତିବାଚକ ବିଶେଷ୍ୟ କାହାକୁ କହିବା? ବାଳକ, ପୁରୁଷ, ମହିଳା, ଫୁଲ, ଦେଶ, ପାଣି, ଏ ଯୋଉ ସରି ଆମର ନଦୀ। ନଦୀ କହିଲେ ବହୁତ ପ୍ରକାର ନଦୀକୁ ବୁଝଉଛି, ତ ନଦୀଟା ବି ହବ ଆମର ଜାତିବାଚକ ବିଶେଷ୍ୟ। ମୁଁ କହିଲି ଗ୍ରାମ, ପର୍ଟିକୁଲାର ଗ୍ରାମ, ଗ୍ରାମ ଇଏ ପର୍ଟିକୁଲାର କୌଣସି କଣ ଗୋଟିଏ ଗ୍ରାମକୁ ବୁଝଉଛି? ଗ୍ରାମ କହିଲେ ଏଇ ପୃଥିବୀରେ ଯେତେ ପ୍ରକାରର ଗ୍ରାମ ଅଛନ୍ତି ସବୁ ତା ଭିତରେ ଆସିବେ। ତ ଗ୍ରାମଟା ହଉଛି ଆମର ଏକ ପ୍ରକାରର ଜାତିବାଚକ ବିଶେଷ୍ୟ। ଯଦି ମୁଁ ପର୍ଟିକୁଲାର କୌଣସି ଗ୍ରାମର ନାଁ କୁହେ, ନନ୍ଦନପୁର, କ୍ରନ୍ଦନପୁର, ଯଦି ମୁଁ ପର୍ଟିକୁଲାର କୌଣସି ଗ୍ରାମର ନାମ କୁହେ, ତାହେଲେ ସିଏ ହେଇଯିବ ଆମର ନାମବାଚକ ବିଶେଷ୍ୟ। ତାହେଲେ ଶୈଶବରୁ ରୋଗଣା ଇଏ ହବ ଆମର ଗୁଣବାଚକ ବିଶେଷ୍ୟ। ଅପସନ ଡି ହବ ଏ କ୍ୱେଶ୍ଚନର ରାଇଟ ଆନ୍ସର। ଓକେ, ତକିଆ ପାଇଁ ତୁଳା ଆବଶ୍ୟକ। ତୁଳାଟା ଆମର କୋଉ ପ୍ରକାର ବିଶେଷ୍ୟ? ତୁଳାଟା ହବ ଆମର ବସ୍ତୁବାଚକ ବିଶେଷ୍ୟ। ସେଥିପାଇଁ ଅପସନ ଡି ହବ ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ତୁଳାଟା ହବ ଆମର ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ନୁହେଁ, ଗୁଣବାଚକ ନୁହେଁ, କ୍ରିୟାବାଚକ ବି ନୁହେଁ। ହେଲା, ନେକ୍ସଟ, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ପିଲାମାନେ, କାଶ୍ମୀରଟା ମୋର କୋଉ ପ୍ରକାରର ବିଶେଷ୍ୟ? ମନେ ରଖିବ, ଏଠି ଦିଟା ବିଶେଷ୍ୟ ପଦ ଅଛି, ଗୋଟେ ହଉଛି ଦାରିଙ୍ଗବାଡ଼ି ଆଉ ଗୋଟେ ହଉଛି କାଶ୍ମୀର। ଯଦି ଦାରିଙ୍ଗବାଡ଼ି ତଳେ ଗାର ଦେଇକି ପଚାରିଥାନ୍ତା ଏଇଟା କୋଉ ପ୍ରକାରର ବିଶେଷ୍ୟ, ତାହେଲେ ପିଲାମାନେ ମୁଁ କହିଥାନ୍ତି ନାମବାଚକ ବିଶେଷ୍ୟ। ତାହେଲେ ସାର୍ କାଶ୍ମୀର ତ ଏକ ପ୍ରକାର ନାମକୁ ବୁଝାଉଛି, ତାହେଲେ କାଶ୍ମୀର କଣ ପାଇଁ ଜାତିବାଚକ ବିଶେଷ୍ୟ ହବ? ଏଇଥିପାଇଁ ଜାତିବାଚକ ବିଶେଷ୍ୟ ହବ କାରଣ ଏଠି ଦାରିଙ୍ଗବାଡ଼ିକୁ କାଶ୍ମୀରର ଆଖ୍ୟା ଦିଆଯାଉଛି। ଦାରିଙ୍ଗବାଡ଼ି କାଶ୍ମୀର ନୁହେଁ। ଦାରିଙ୍ଗବାଡ଼ି କଣ ଓଡ଼ିଶାର କାଶ୍ମୀର? କାଶ୍ମୀର ତ ଗୋଟେ ଅଛି, ଓଡ଼ିଶାର କାଶ୍ମୀର ୟାକୁ କୁହାଯାଉଛି, ମାନେ ଓଡ଼ିଶାର ଆକୁ ତୁଳନା କରାଯାଉଛି, ଓଡ଼ିଶାର କାଶ୍ମୀର ସହିତ, ଓଡ଼ିଶାର ଦାରିଙ୍ଗବାଡ଼ିକୁ କାଶ୍ମୀର ସହିତ ତୁଳନା କରାଯାଉଛି। ଯେତେବେଳେ କାହାକୁ କାହା ସହିତ ତୁଳନା କରାଯାଉଥିବ, ସେଇ କେସରେ ଆମର ଜାତିବାଚକ ବିଶେଷ୍ୟ ହବ। ତାହେଲେ କେମିତି ଜାଣିବା କୋଉଟା ଜାତିବାଚକ, କୋଉଟା ଆମର ବ୍ୟକ୍ତିବାଚକ ବା ନାମବାଚକ? ଯାହା ସହିତ ତୁଳନା କରାଯାଉଥିବ ସିଏ ହବ ଆମର ଜାତିବାଚକ। କାହା ସହିତ ତୁଳନା କରାଯାଉଛି? କାଶ୍ମୀର ସହିତ ତୁଳନା କରାଯାଉଛି, ତ କାଶ୍ମୀର ହଉଛି ଆମର ଜାତିବାଚକ। କାହାକୁ ଯାହାକୁ ତୁଳନା କରାଯାଉଥିବ ସିଏ ହବ ଆମର ନାମବାଚକ। କାହାକୁ ତୁଳନା କରାଯାଉଛି? ଦାରିଙ୍ଗବାଡ଼ିକୁ, ତ ଦାରିଙ୍ଗବାଡ଼ି ହଉଛି ଆମର ନାମବାଚକ ବିଶେଷ୍ୟ। ବହୁତ ହି ସରଳ ଲଜିକ, ବାସ୍ ମୁଁ ତମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ତମମାନେ ଭଲସେ ଦେଇକି ଭଲସେ ଯଦି ମୋ କଥାକୁ ମନ ଦେଇକି ଶୁଣୁଥିବ, ତାହେଲେ ତମମାନେ ଏଇ କ୍ୱେଶ୍ଚିନକୁ ବୁଝିପାରିବ ଆଉ ଗୋଟେ ବି ରଙ୍ଗ ଆନ୍ସର ଦବ ନାହିଁ। ଓକେ, ଚଲୋ। ବଡ ବୋହୂର ରାନ୍ଧଣା ଶାଶୁଙ୍କୁ ଭାରି ସୁଆଦ ଲାଗେ। ବଡ ବୋହୂର ରାନ୍ଧଣା ଶାଶୁକୁ ଭାରି ସୁଆଦ ଲାଗେ। ପିଲାମାନେ, ଏଇଟା ଆମର କୋଉ ପ୍ରକାର ବିଶେଷ୍ୟ ହବ? ଇଏ କ୍ରିୟାବାଚକ ବିଶେଷ୍ୟ ହବ। ଯଦି ଅପସନ ସି ଏଠି ଥାନ୍ତା ମୋର, ଅପସନ ସି ଯଦି ଥାନ୍ତା ମୋର ଜାତିବାଚକ, ଅପସନ ଡି ଯଦି ଥାନ୍ତା ମୋର ଏଠି କଣ ଆମର ଅବସ୍ଥାବାଚକ, ତାହେଲେ କଣ ହେଇଥାନ୍ତା ଆନ୍ସର? କ୍ରିୟାବାଚକ ହିଁ ହବ। ଓକେ, କିନ୍ତୁ ପିଲାମାନେ ଏଠି ଗୁଣବାଚକ ବି ଆମେ କହିପାରିବା। କାହିଁକି ନା ବଡ ବୋହୂର ରାନ୍ଧଣା ଇଏ ଗୁଣବାଚକ ବିଶେଷ୍ୟ ମଧ୍ୟ ହେଇପାରିବ। କାହିଁକି ନା ଏଇଥିପାଇଁ ହେଇପାରିବ ନା ବଡ ବୋହୂର ରାନ୍ଧଣା ଶାଶୁଙ୍କୁ ଭାରି ସୁଆଦ ଲାଗେ, ମାନେ ବଡ ବୋହୂ ଯାହା ବି ରାନ୍ଧେ, ବଡ ବୋହୂ ଯାହା ବି ରାନ୍ଧେ ସେଇଟା ଶାଶୁଙ୍କୁ ଭାରି ସୁଆଦ ଲାଗେ। ତାମାନେ ଏଇ ଯୋଉ ବଡ ବୋହୂ ଯାହା ବି ରାନ୍ଧେ ସେଇଟା ବଡ ବୋହୂର କଣ, ତାର ସେଇଟା ଗୋଟେ ଗୁଣ। ତ ସେଥିପାଇଁ ଆମର ଗୁଣବାଚକ ବିଶେଷ୍ୟ ମଧ୍ୟ ହବ। ଇଏ ଏକ ଗୁଣକୁ ମଧ୍ୟ ବୁଝଉଛି। ଓକେ, ଦିଟା ଯାକ ହେଇପାରିବ, କ୍ରିୟାବାଚକ ହେଇପାରିବ, ଗୁଣବାଚକ ହେଇପାରିବ। ଏବେ କୁହ ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର କଣ ହବ? ଏବେ କୁହ ଏ କ୍ୱେଶ୍ଚିନ୍ ଆନ୍ସର କଣ ହବ? ଜଲ୍ଦି ଜଲ୍ଦି ଏର ଆନ୍ସର ଦିଅ। ଧୈର୍ଯ୍ୟ ଧରି ପାଠ ପଢ। କ୍ୱେଶ୍ଚିନ୍ କଣ କହିଛି ପିଲାମାନେ? ଧୈର୍ଯ୍ୟ ଧରି ପାଠ ପଢ, ସଫଳତା ଅବଶ୍ୟ ମିଳିବ। ତ ଏ କ୍ୱେଶ୍ଚିନ୍ ତ କରିବା, କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କୁ କହୁଛି, ଧୈର୍ଯ୍ୟ ଧରି ପେସେନ୍ସ ରଖି ଯଦି ତମମାନେ ରେଗୁଲାର ଭାବରେ କନସିଷ୍ଟେନ୍ସି ମେଣ୍ଟେନ କରିବ, କନସିଷ୍ଟେଣ୍ଟଲି ପଢିବ, 100% ତମମାନଙ୍କୁ ସଫଳତା ମିଳିବ। ଆଉ ଆମେ 3 ଦିନ ପଢିବା, 2 ଦିନ ବୁଲିବା। ଆଜି 5 ଘଣ୍ଟା ପଢିଲେ କାଲି ଦିନ ସାରା ଶୋଇବା। ଆଜି 2 ଘଣ୍ଟା ପଢିଲେ କାଲି 10 ଘଣ୍ଟା ପଢିବା। କନସିଷ୍ଟେନ୍ସି ଭାବରେ ପଢ, କିଛି ଅସୁବିଧା ନାହିଁ। ଆଜି 2 ଘଣ୍ଟା ପଢିଲେ କାଲି 10 ଘଣ୍ଟା ପଢିଲ, ନୋ ପ୍ରୋବ୍ଲେମ। କିନ୍ତୁ ରେଗୁଲାର ପଢ, କନସିଷ୍ଟେଣ୍ଟଲି ପଢ, ତାହେଲେ ଯାଇ ସଫଳତା ମିଳିବ। ଧୈର୍ଯ୍ୟ ଧରି ପାଠ ପଢ, ଏଇଟା ଆମର କୋଉ ପ୍ରକାର ବିଶେଷ? ଜାତିବାଚକ? ନା ସାର୍, ଇଏ କୌଣସି ଜାତିକୁ ବୁଝଉନି। କ୍ରିୟାବାଚକ? ନା ସାର୍, ଇଏ କୌଣସି କ୍ରିୟାକୁ ବୁଝଉନି। ସଂଜ୍ଞାବାଚକ? ଇଏ କୌଣସି କାମ, କୌଣସି ନାମକୁ ବୁଝଉଛି, ପର୍ଟିକୁଲାର ନାମକୁ? ନା ସାର୍। ତାହେଲେ ଇଏ ମୋର ଗୁଣବାଚକ ବିଶେଷ୍ୟ। ଅପସନ ଡି ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ତମ୍ବାରୁ ତାର ପ୍ରସ୍ତୁତ ହୁଏ। ତାରଟା ଆମର କୋଉ ପ୍ରକାର ବିଶେଷ୍ୟ? ପିଲାମାନେ, ତମ୍ବାଟା ହଉଛି ଆମର ବସ୍ତୁବାଚକ ବିଶେଷ୍ୟ। ତମ୍ବାଟା ହଉଛି ଆମର ବସ୍ତୁବାଚକ ବିଶେଷ୍ୟ। ତମ୍ବାରୁ ତାର ତିଆରି ହୁଏ। ତାରଟା କଣ?
ତାର ହବ ଆମର ଜାତିବାଚକ ବିଶେଷ୍ୟ। ଯେମିତି ମୁଁ ତମମାନଙ୍କୁ ଏଠି ଏକ୍ସାମ୍ପଲ ଦେବି ଯେ କାଠରୁ ଖଟ ତିଆରି ହୁଏ, କାଠରୁ ଗଡରେଜ ତିଆରି ହୁଏ, କାଠରୁ ଆଲେଣା ତିଆରି ହୁଏ। ତାହେଲେ କାଠଟା ଆମର କୋଉ ପ୍ରକାରର ବିଶେଷ୍ୟ? ପର୍ଟିକୁଲାର କାଠଟାକୁ ଆମେ କହିବା ଇଏ ହଉଛି ଆମର ବସ୍ତୁବାଚକ ବିଶେଷ୍ୟ। କାଠରୁ ଯାହା ସବୁ ତିଆରି ହଉଛି, ଖଟ, ଚେୟାର, ଆଲେଣା, ଗଡରେଜ, ଏ ସବୁକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ତ ସେମିତି ତମ୍ବାରୁ ଯଦି ତାର ପ୍ରସ୍ତୁତ ହଉଛି, ତାହେଲେ ତମ୍ବାଟାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ତାରଟାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ସେମିତି ସୁନାରୁ ଯଦି ଗହଣା ତିଆରି ହଉଛି, ତାହେଲେ ସୁନାଟାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ସେଥିରୁ ଯାହା ସବୁ ତିଆରି ହଉଛି, ଗହଣା, ହାର, କାନଫୁଲ, ପାଉଁଜି, ଏ ସବୁକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ, ଅଭାବରୁ ସ୍ୱଭାବ ନଷ୍ଟ। ଅଭାବଟା ମୋର କୋଉ ପ୍ରକାରର ବିଶେଷ୍ୟ? ଇଏ କଣ ଏକ କ୍ରିୟାର ନାମକୁ ବୁଝଉଛି ନା? ଇଏ କଣ ଜାତିର ନାମକୁ ବୁଝଉଛି ନା? ଇଏ କଣ ସଂଜ୍ଞାର ନାମକୁ ବୁଝଉଛି ନା ସାର୍? ତାହେଲେ କଣ ହବ? ଗୁଣବାଚକ ବିଶେଷ୍ୟ। ଅପସନ ବି ହବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ବୁଝିପାରିଲ ପିଲାମାନେ? ଆରେ ବୁଝିପାରୁଛ ନା ନାଇଁ? ଡେଫିନେଟଲି ବୁଝିପାରିବ, ଇଜି ଅଛି, ବୁଝିବା ପାଇଁ ଭଲସେ ଚେଷ୍ଟା କରୁଛି। ଭୁବନ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗ୍ରାମ। ପିଲାମାନେ ଦେଖ, ଯଦି ଏଠି ଗ୍ରାମ ତଳେ ଗାର ଥାନ୍ତା, ତାହେଲେ ମୁଁ କହିଥାନ୍ତି ଇଏ ହଉଛି ମୋର ଜାତିବାଚକ ବିଶେଷ୍ୟ। ଯଦି ଏଠି ଓଡ଼ିଶା ତଳେ ଗାର ଥାନ୍ତା, ତାହେଲେ ମୁଁ କହିଥାନ୍ତି ଇଏ ହଉଛି ମୋର ନାମବାଚକ ବିଶେଷ୍ୟ। ଏଠି ଭୁବନ ତଳେ ଗାର ଦେଇଛି, ମାନେ ଇଏ ଗୋଟେ ପର୍ଟିକୁଲାର ଗ୍ରାମର ନାମକୁ ବୁଝଉଛି, ତ ସେଥିପାଇଁ ଇଏ ଆମର ନାମବାଚକ ବିଶେଷ୍ୟ ହବ। ଯଦି ଏଇ ଗ୍ରାମ ତଳେ ଗାର ଥାନ୍ତା, ତାହେଲେ ମୋର ଜାତିବାଚକ ବିଶେଷ୍ୟ ହେଇଥାନ୍ତା। କାହିଁକି ନା ଗ୍ରାମ କହିଲେ କୌଣସି ପର୍ଟିକୁଲାର ଗ୍ରାମକୁ ବୁଝଉନି, ଏଇ ୱାର୍ଲଡରେ ଯେତେ ସାରା ବି ଭିଲେଜେସ୍ ଅଛି ସବୁ ଗ୍ରାମକୁ ବୁଝଉଛି। ମହାନଦୀ କୂଳରେ କଟକ ଅବସ୍ଥିତ। ମହାନଦୀ ଇଏ ଗୋଟେ ପର୍ଟିକୁଲାର ନଦୀର ନାମକୁ ବୁଝଉଛି, ତ ସେଥିପାଇଁ ଇଏ ଆମର ନାମବାଚକ ବିଶେଷ୍ୟ ହବ। ଯଦି କେବଳ କହିଥାନ୍ତି ମହାନଦୀ ଗୋଟେ ପ୍ରସିଦ୍ଧ ନଦୀ, ଖାଲି ନଦୀ ତଳେ ମୁଁ ଗାର ଥାନ୍ତା, ତାହେଲେ ହେଇଥାନ୍ତା ଇଏ ମୋର ଜାତିବାଚକ। କାରଣ ନଦୀ ଯେତେବେଳେ ମୁଁ ପର୍ଟିକୁଲାର ନଦୀ ୱାର୍ଡଟା କହୁଛି, ସେଥିରେ ବହୁତ ସାରା ନଦୀ ଯାଉଛି। ଯେତେବେଳେ ମୁଁ କୌଣସି ପର୍ଟିକୁଲାର ନଦୀକୁ କହିଦଉଛି, ଯେମିତି ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ଇଏ ଏକ ପର୍ଟିକୁଲାର ନଦୀର ନାମକୁ ବୁଝଉଛି, ତ ସେଥିପାଇଁ ଇଏ ହବ ଆମର ନାମବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ, ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ଏଠାରେ ଗ୍ରାମଟା ମୋର କୋଉ ପ୍ରକାର ବିଶେଷ୍ୟ? ବହୁତ ଥର ହେଇସାରିଛି, ତମମାନେ କହିବ ସାର୍ ଗ୍ରାମଟା ହଉଛି ମୋର ଜାତିବାଚକ ବିଶେଷ୍ୟ। ଯଦି ଓଡ଼ିଶା ତଳେ ଗାର ଥାନ୍ତା, ତାହେଲେ ଓଡ଼ିଶା ହେଇଥାନ୍ତା ଆମର ନାମବାଚକ ବିଶେଷ୍ୟ। ଓକେ, ଯଦି ରାଜ୍ୟ ତଳେ ଗାର ଥାନ୍ତା, ତାହେଲେ ରାଜ୍ୟଟା ବି ହଉଛି ଆମର ଜାତିବାଚକ, ସରି, ରାଜ୍ୟଟା ବି ହଉଛି ଆମର ଜାତିବାଚକ ବିଶେଷ୍ୟ। ରାଜ୍ୟଟା ବି ଆମର ଜାତିବାଚକ ବିଶେଷ୍ୟ। ବୁଝିପାରୁଛ ନା? କନସେପ୍ଟ କ୍ଲିୟର ହଉଛି? Very good. ଏବେ କୁହ 13 ନମ୍ବର ପିଲାମାନେ କୁହ କଣ ହବ? ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ। ପିଲାମାନେ ଏବେ ମତେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, କଣ ହବ ଏଇ କ୍ୱେଶ୍ଚିନ୍ ରାଇଟ ଆନ୍ସର? ମାନବ ତଳେ ଗାର ଅଛି, ମାନବଟା ଆମର କୋଉ ପ୍ରକାରର ବିଶେଷ୍ୟ ହବ? ମାନବ କହିଲେ କଣ କୌଣସି ପର୍ଟିକୁଲାର ଗୋଟିଏ ମାନବକୁ ବୁଝଉଛି? କଣ ଗୋଟିଏ ମଣିଷକୁ ବୁଝଉଛି? ନା, ମାନବ କହିଲେ ଟୋଟାଲ ପୃଥିବୀ, ଟୋଟାଲ ମାନେ ଆମ ତ ଏଇ ମାନବକୁ ନେଇକି ତ ଏଇ ପୃଥିବୀ ପୃଷ୍ଠ, ତ ଏଠି ଯେତେ ସାରା ବି ମଣିଷ ଅଛନ୍ତି ସମସ୍ତଙ୍କୁ ବୁଝଉଛି ମାନବ। ତ ମାନବ ହଉଛି ଏକ ପ୍ରକାରର ଜାତିବାଚକ ବିଶେଷ୍ୟ। ନେକ୍ସଟ, ପାଣି ପିଇବ ଛାଣି ପଇସା ନବ ଗଣି। ପିଲାମାନେ ପାଣିଟା ମୁଁ ତମମାନଙ୍କୁ ଏବେ ଟିକେ ପୂର୍ବରୁ କହିଥିଲି, ପାଣି, ଜଳ, ତେଲ, ବାଲି, ମାଟି, ପଥର, ଏ ସବୁ ହଉଛନ୍ତି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଅପସନ ବି ହବ ରାଇଟ ଆନ୍ସର। ନେକ୍ସଟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକ, ବିଜୁ, ହଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତାହେଲେ ପିଲାମାନେ ଯୋଉ ନେତୃତ୍ୱ ତଳେ ଗାର ଅଛି, ଏଇ ନେତୃତ୍ୱଟା ଆମର କୋଉ ପ୍ରକାରର ବିଶେଷ୍ୟ ହବ? କୋଉ ପ୍ରକାରର ବିଶେଷ୍ୟ ହବ? ପିଲାମାନେ ଦେଖ, ଏଇ ଯୋଉ ନେତୃତ୍ୱ, ଏଇଟା ଗୋଟେ କଣ? ଇଏ କଣ କୌଣସି କ୍ରିୟାର ନାମକୁ ବୁଝଉଛି? ନା। ଇଏ କଣ କୌଣସି ବ୍ୟକ୍ତିର ନାମକୁ ବୁଝଉଛି? ନା। ଇଏ କଣ କୌଣସି ମ୍ୟାଟେରିଆଲକୁ ବୁଝଉଛି, କୌଣସି ବସ୍ତୁକୁ ବୁଝଉଛି? ନା। ଇଏ ନବୀନ ପଟ୍ଟନାୟକଙ୍କ ଗୁଣକୁ ବୁଝଉଛି। ମାନେ ନବୀନ ପଟ୍ଟନାୟକଙ୍କର ଏମିତି ଏକ ଗୁଣ, ଯୋଉ ଗୁଣର ନେତୃତ୍ୱରେ ଆଜି ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତ ଇଏ ହଉଛି ନବୀନ ପଟ୍ଟନାୟକଙ୍କ ଗୁଣ, ତ ସେଥିପାଇଁ ଆକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ହେଲା, ଭେରି ଗୁଡ। ମୋର ସୌଭାଗ୍ୟ ମୁଁ ତୁମ ଭଳି ବନ୍ଧୁ ପାଇଛି।
ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ମୋର ସୌଭାଗ୍ୟ ମୁଁ ତୁମ ଭଳି ବନ୍ଧୁ ପାଇଛି। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସୌଭାଗ୍ୟଟା ମୋର କୋଉ ପ୍ରକାରର ବିଶେଷ୍ୟ ହବ? ଇଏ ବି ଆମର ଗୁଣବାଚକ ବିଶେଷ୍ୟ ହବ। ଓକେ, 16 ନମ୍ବର, ଇଏ ବି ଆମର ଗୁଣବାଚକ ବିଶେଷ୍ୟ ହବ। ନେକ୍ସଟ ପିଲାମାନେ, ନେକ୍ସଟ ଯିବା। ଚୋରଙ୍କ ପାଇଁ ଉତ୍ତମ ପ୍ରଶାସନ ପ୍ରତିଷେଧକ ଅଟନ୍ତି। ଚୋରଙ୍କ ପାଇଁ ଉତ୍ତମ ପ୍ରଶାସନ ପ୍ରତିଷେଧକ ଅଟନ୍ତି। ପିଲାମାନେ, ଯଦି ଚୋର ତଳେ ଗାର ଥାନ୍ତା ତାହେଲେ ମୁଁ କହିଥାନ୍ତି ଇଏ ହଉଛି ଜାତିବାଚକ ବିଶେଷ୍ୟ। ଓକେ, ଯଦି ଉତ୍ତମ ତଳେ ଗାର ଥାନ୍ତା ତାହେଲେ ମୁଁ କହିଥାନ୍ତି ଗୁଣବାଚକ ବିଶେଷ୍ୟ। ପ୍ରଶାସନ ତଳେ ଗାର ଅଛି, ତାହେଲେ କୋଉ ପ୍ରକାରର ବିଶେଷ୍ୟ ହବ ପିଲାମାନେ? 17 ନମ୍ବର, ଇଏ ହବ ଆମର ଜାତିବାଚକ ବିଶେଷ୍ୟ। କାରଣ ପ୍ରଶାସନ କହିଲେ କୌଣସି ଗୋଟିଏ ପ୍ରଶାସନକୁ ବୁଝଉନି, ଯେତେ ପ୍ରକାରର ସଂଘ ପ୍ରଶାସନ ଅଛି ସମସ୍ତଙ୍କୁ ବୁଝଉଛି। ତ ସେଥିପାଇଁ ଇଏ ମୋର ଜାତିବାଚକ ବିଶେଷ୍ୟ ହେଲା। Very good. Next, Jagannath Das Odia Bhagavata ରଚନା କରିଥିଲେ। ଜଗନ୍ନାଥ ଦାସ ତଳେ ଗାର ଥିଲେ ଇଏ ହେଇଥାନ୍ତା ମୋର ବ୍ୟକ୍ତିବାଚକ ବିଶେଷ୍ୟ। ଭାଗବତ ତଳେ ଗାର ଅଛି, ଇଏ ବି ମୋର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ଯଦି ଓଡ଼ିଆ ତଳେ ଗାର ଥାନ୍ତା ତାହେଲେ ବି ଇଏ ହେଇଥାନ୍ତା ମୋର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କାହିଁକି ପିଲାମାନେ, କଣ ପାଇଁ? ଜଗନ୍ନାଥ ଦାସ କୌଣସି ଲୋକର ଏକ ମାନେ ପର୍ଟିକୁଲାର ନାମକୁ ବୁଝାଉଛି। ଭାଗବତ କହିଲେ ଆମ କଳା ସଂସ୍କୃତିର ଏକ ପ୍ରକାର ବୁକ୍ର ନାମକୁ ବୁଝାଉଛି। ଓଡ଼ିଆ କହିଲେ ଏକ ପର୍ଟିକୁଲାର କୌଣସି ଭାଷାର ନାମକୁ ବୁଝାଉଛି। ତ ସେଥିପାଇଁ ଏ ତିନିଟା ଯାକ ଗୋଟେ ଗୋଟେ ସଂଜ୍ଞାବାଚକ, ନାମବାଚକ ବା ପୁରୁଷବାଚକ ବିଶେଷ୍ୟ। ଝିଅଟିର ହସ ମନମୁଗ୍ଧକର। ହସଟା ଏକ ପ୍ରକାର କ୍ରିୟାର ନାମକୁ ବୁଝାଉଛି। ମୁଁ କହିଥିଲି ହସିବା, ବୁଲିବା, ଖେଳିବା, ପଢିବା, ଏସବୁ ଗୋଟେ ଗୋଟେ କଣ? ଏସବୁ ଗୋଟେ ଗୋଟେ କଣ? କ୍ରିୟା। ତ ସେଥିପାଇଁ ଇଏ ମୋର କ୍ରିୟାବାଚକ ବିଶେଷ୍ୟ। ଅପସନ ସି ହବ ଏଇ କ୍ୱେଶ୍ଚନ ରାଇଟ ଆନ୍ସର। ପିଲାମାନେ, ଯଦି ଏଠି ହସ ତଳେ ଗାର ନଥାଇକି ଆମର, ଯଦି ଏଠି ହସ ତଳେ ଗାର ନଥାଇକି ଆମର ଏଠି ମନମୁଗ୍ଧକର ତଳେ ଗାର ଥାନ୍ତା, ତାହେଲେ ତମମାନେ କୋଉ ପ୍ରକାରର ବିଶେଷ୍ୟ କହିଥାନ୍ତ? ଯଦି ଏଠି ହସ ତଳେ ଗାର ନଥାଇକି ମନମୁଗ୍ଧକର ତଳ ସହିତ ଗାର ଥାନ୍ତା, ତାହେଲେ ତମମାନେ କହିଥାନ୍ତ ଇଏ ହଉଛି ଆମର ଗୁଣବାଚକ ବିଶେଷ୍ୟ। ମାନେ ଝିଅଟି ଏମିତି ହସେ ଯେ ସମସ୍ତେ ଖୁସି ହୋଇଯିବ, ସମସ୍ତେ ମନମୁଗ୍ଧ ହେଇଯିବ ସମସ୍ତଙ୍କର। ମାନେ ଏଇଟା ଝିଅର ଏକ ପ୍ରକାରର ଗୁଣ। ଓକେ, ଚଲୋ ନେକ୍ସଟ ଯିବା। କାଲି ଆମ ସାହି ଦୁର୍ଗା ମେଢ ଭସାଣି। ଏଇଟା ପିଲାମାନେ ଆମର କୋଉ ପ୍ରକାରର ବିଶେଷ୍ୟ ହବ? କାଲି ଆମ ସାହି ଦୁର୍ଗା ମେଢ ଭସାଣି, ଏଇଟା ଆମର କୋଉ ପ୍ରକାରର ବିଶେଷ୍ୟ ହବ? ଭସାଣି କହିଲେ ଏକ ପ୍ରକାରର କାର୍ଯ୍ୟର ନାମକୁ ବୁଝାଉଛି। ଯିଏ କାର୍ଯ୍ୟର ନାମକୁ ବୁଝେଇଲା ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ତାହେଲେ କଣ ହବ ଇଏ? କ୍ରିୟାବାଚକ ବିଶେଷ୍ୟ। ଓକେ, ଇଏ ହବ ଆମର କ୍ରିୟାବାଚକ ବିଶେଷ୍ୟ ହେଲା। Very good. Gopabandhu ଓଡ଼ିଶାର ଗାନ୍ଧୀ ଥିଲେ। ପିଲାମାନେ, ଗାନ୍ଧୀଟା ଆମର କୋଉ ପ୍ରକାରର ବିଶେଷ୍ୟ ହବ? ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ପିଲାମାନେ, ଗାନ୍ଧୀଟା ମୋର କୋଉ ପ୍ରକାରର ବିଶେଷ୍ୟ ହବ? ତମମାନେ ଏବେ ଟିକେ ପୂର୍ବରୁ କହୁଥିଲି, ଆମ ଓଡ଼ିଶାର କଣ ଗାନ୍ଧୀ ହଉଛନ୍ତି ଗୋପବନ୍ଧୁ? ଗାନ୍ଧୀ ତ ହଉଛନ୍ତି ଜଣେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଓକେ, ତ ଗାନ୍ଧୀ ତ ହଉଛନ୍ତି ଜଣେ। ଆମ ଓଡ଼ିଶାରେ କଣ ଗାନ୍ଧୀ ଅଛନ୍ତି? ନା ସାର୍। ତାହେଲେ ଏଠି ଗୋପବନ୍ଧୁଙ୍କୁ ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ତ ଯାହା ସହିତ ତୁଳନା କରାଯାଉଥିବ ତାକୁ ଆମେ କହିବା ଜାତିବାଚକ, ଯାହାକୁ ତୁଳନା କରାଯାଉଥିବ ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ତାହେଲେ କାହା ସହିତ ତୁଳନା କରାଯାଉଛି ନା ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ତାମାନେ ଗାନ୍ଧୀକୁ ଆମେ କଣ କହିବା? ଜାତିବାଚକ ବିଶେଷ୍ୟ। କାହାକୁ ତୁଳନା କରାଯାଉଛି? ଗୋପବନ୍ଧୁଙ୍କୁ ତୁଳନା କରାଯାଉଛି। ତାହେଲେ ଗୋପବନ୍ଧୁକୁ କଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ସାରଳା ଦାସଙ୍କୁ ଓଡ଼ିଶାର ବାଲ୍ମୀକି କୁହାଯାଏ। ବାଲ୍ମୀକିଟାକୁ କଣ କହିବା? ବାଲ୍ମୀକି କାହା ସହିତ ତୁଳନା କରାଯାଉଛି? ବାଲ୍ମୀକି ସହିତ ତୁଳନା କରାଯାଉଛି। ତାହେଲେ ବାଲ୍ମୀକି ମୋର ଜାତିବାଚକ ବିଶେଷ୍ୟ। ସାରଳା ଦାସ କାହାକୁ ତୁଳନା କରାଯାଉଛି ନା ସାରଳା ଦାସକୁ ତୁଳନା କରାଯାଉଛି। ତାହେଲେ ସାରଳା ଦାସ ନାମବାଚକ ବିଶେଷ୍ୟ ହେଲା। ଆଜି କ୍ଲାସର ଇଏ ଲାଷ୍ଟ କ୍ୱେଶ୍ଚନ ପିଲାମାନେ, 24 ନମ୍ବର। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଏଠି କଣ ଅଛି? ସୁନା, ରୂପା, ଲୁହା, ଅପସନ ଘରେ ହେଲା ଅଳଙ୍କାର। ଅଳଙ୍କାର କଣ ହବ ଇଏ ପିଲାମାନେ? ସୁନା, ରୂପା, ଲୁହା, ଅଳଙ୍କାର। ପିଲାମାନେ ଦେଖ, ସୁନାଟା ବସ୍ତୁବାଚକ ବିଶେଷ୍ୟ, ରୂପା ବି ବସ୍ତୁବାଚକ ବିଶେଷ୍ୟ, ଲୁହା ବି ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଅଳଙ୍କାର ଜାତିବାଚକ ବିଶେଷ୍ୟ।
କାହିଁକି ନା ଏଇ ସବୁରୁ ତିଆରି ହଉଛି ଅଳଙ୍କାର, ଏଇ ସୁନା ରୂପାରୁ ତିଆରି ହଉଛି ଅଳଙ୍କାର। ତ ସେଥିପାଇଁ ଅଳଙ୍କାରଟା ମୋର ଜାତିବାଚକ ବିଶେଷ୍ୟ। ଠିକ ଅଛି। ତ ଇଏ ଥିଲା ଆଜିର କ୍ଲାସ ପିଲାମାନେ, ଯୋଉଥିରେ କି ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ କଲି। ଆଉ ଗୋଟେ ଦି ଦିନ, ଆଉ 2 ଦିନ ତମର ଏକ୍ସାମ ରହିଲା। ମୁଁ ଆଉ 2 ଦିନ ଭିତରେ ଟ୍ରାଏ କରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଏ ପର୍ଯ୍ୟନ୍ତ ତମମାନେ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ମୋ ପ୍ରିୟ ଭାଇ ଭଉଣୀ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବ। ଯାହାର ବି କୋଉ କ୍ୱେଶ୍ଚିନ୍ କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଆପଣମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଲେ କ'ଣ ହବ ନା, ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଆଉ ଯଦି ଆପଣମାନେ ମକ୍ ଟେଷ୍ଟ ପରଚେଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମକ୍ ଟେଷ୍ଟ ଆମର ପରଚେଜ କରିପାରିବେ 99 ରୁପିଜରେ। ଆପଣମାନଙ୍କୁ ଏମିତି ସେକ୍ସନାଲ ଟେଷ୍ଟ ମିଳିଯିବ, 40ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ, 403ଟା ପୋଷ୍ଟ, ଛୋଟକଟିଆ ପୋଷ୍ଟ ନୁହେଁ। ଜେଲ୍ ୱାର୍ଡର ପାଇଁ କମ୍ପ୍ଲିଟ୍ ସେଟ୍ ଆପଣମାନେ ପ୍ରିପାରେସନ କରିପାରିବେ। Set 1, test 2, test 3, ଏମିତି ସେକ୍ସନାଲ ଟେଷ୍ଟ ଅଛି। ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆକୁ ପରଚେଜ କରିବା ପାଇଁ। ଦେଖନ୍ତୁ, କମ୍ପ୍ଲିଟ୍ ଇ ବୁକ୍ସ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ କେବଳ 99 ରୁପିଜରେ। ତ ଯୋଉ those who are interested can join. ଆପଣମାନଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ମିଳିଯିବ। ଓକେ, ବାଏ, ଜୟ ଶ୍ରୀରାମ।